ଆଉ ମାମୁଁ ଆଉ ନାନୀ, ଭଣଜା ଆଉ ଭଣଜୀ, ୪ ବର୍ଷ ଭଣଜାର, ୨ ବର୍ଷ ଭଣଜୀ, ତାଙ୍କେ ଆସିଛନ୍ତି।
ହୁଁ। ହଁ। ହୁଁ।
ମହାପ୍ରଭୁ ବସେଇଲୁ ଘରେ, ସେ ଦେଖେଇବାକୁ ଆସିଥିଲେ ବିଶାଖାପାଟଣାରୁ, ବାଟରେ ଏମିତି ହେଇଛି ଆଜ୍ଞା।
ହୁଁ। ହଁ। ହଁ, ବିଶାଖାପାଟଣାରୁ କୁଆଡ଼େ ଯାଉଥିଲେ?
ତାଙ୍କେ ଆସୁଛନ୍ତି, ଆମ ଗାଁକୁ ଆସୁଛନ୍ତି, ମାନ୍ୟମ ଡିଷ୍ଟ୍ରିକ୍ଟ ପାଲକୁଣ୍ଡା ଆସୁଛନ୍ତି।
କେଉଁ ଗାଁ? ଓକେ। ହଁ, ହେଲେ କେତେବେଳେ ଆପଣ ଖବର ପାଇଲେ?
7:30, 7:30ରେ ପାଇଲା ବେଳକୁ ଟିକେ ମାମୁଁର ଆଉ ନାନୀର ଟିକେ ସିରିୟସ୍ ଅଛି।
ହଁ। ହଁ।
ତାଙ୍କର ପୁରା ହେଡ଼୍ ପୁରା ଫାଟି ଯାଇଛି, ଆଉ ନାନୀର ନେଇକି ଟୋଟାଲ୍ ଏଇଟା ଡ୍ୟାମେଜ୍ ହେଇଛି, ଇଟ୍ରୁ ଗୋଡ଼ ପୁରା ଡ୍ୟାମେଜ୍ ହେଇଛି।
ହୁଁ। କେଉଁଠି ଅଛନ୍ତି?
ତାଙ୍କେ ଏବେ ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ ଜଣେ ଅଛନ୍ତି, ସେକେଣ୍ଡ ଫ୍ଲୋରରେ ଜଣେ ଅଛନ୍ତି। ଆଉ ବଞ୍ଜି ୨ ବର୍ଷ, ତାଙ୍କର 8ଟା ଷ୍ଟିଚ୍ ପଡ଼ିଛି ଗୋଡ଼ରେ ଆଉ ହାତରେ ବି ହେଇଛି।
ହୁଁ। ହଁ। ହଁ, କେମିତି କ'ଣ ହେଲା କହିଲେ କି, ପଚାରିଲେ କି?
ତାଙ୍କେ ତ ଏତେ ବଡ଼ ଘଟଣା ହେଇଛି, ତାଙ୍କେ ତ ପୁରା ଟେନସନ୍ରେ ଅଛନ୍ତି ଏବେ ବି। ତାଙ୍କେ ନେଇକି ବୋଲେ କେଉଁ ସିଚୁଏସନ୍ରେ ଅଛନ୍ତି ବି ଜଣାପଡ଼ୁନି ତାଙ୍କୁ, ସଡ଼ନ୍ ଏମିତି ହେଇଛି।
ହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ଠାକ୍ ଚାଲିଛି?
ଆଜ୍ଞା ଦେଖନ୍ତୁ, ଜଣେ ନାହିଁ ନା, ଟୋଟାଲି କେତେ ଜଣ ଅଛନ୍ତି, କେତେ ଲୋକ, ହଜାର ହଜାର ଲୋକ ଥିବେ, ସମସ୍ତଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦେବାଟା ଟିକେ ତାଙ୍କୁ ବି ସାହାଯ୍ୟ ନାହିଁ, ବଟ୍ ଭଲରେ ଦେଉଛନ୍ତି।
ଆପଣ କେତେବେଳେ ପହଞ୍ଚିଲେ?
ଆଜ୍ଞା ମୁଁ ଆସିଗଲି 9:30ରେ ଆସିଗଲି।
ଓକେ।
ମ୍ୟାକ୍ସିମମ୍ ଆମର ହେଉଛି 100 କିଲୋମିଟର ଡିଷ୍ଟାନ୍ସ ଅଛି ଏଠୁ, ଗୋଟେ ଘଣ୍ଟା ଭିତରେ ପଳେଇ ଆସିଲୁ କବର ସିଲା ବେଳକୁ।
ହୁଁ। ଭଗବାନଙ୍କ ଆଶୀର୍ବାଦରେ ଟିକେ।
ଆଜ୍ଞା ସେଇଟା ଜନଗଣ ଟୋଟାଲ୍ ଯେତେ ଯାହା ଯାହା ହେଇଛି ସମସ୍ତେ ଟିକେ ଭଲରେ ରହିବାକୁ ଚାହୁଁଛି ଆଜ୍ଞା, ସେଇଟା ଗୋଟେ।
అడ్మిట్ చేయమన్నారు డాక్టర్ గారు, రేపు డాక్టర్లు. నేను ఎవరో ఒకరు వెళ్ళండి మేడం. ఆధార్ కార్డు మీకు టికెట్ ఉందా? సూపర్. మీ టికెట్ కూడా ఉందా? చూపించండి.